ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଟିମ୍ ଇଣ୍ଡିଆକୁ ଏସିଆ କପ୍ ଓ ୱାର୍ଲଡ କପ୍ ଜିତାଇବା ପାଇଁ ଭାରତୀୟ ଦଳକୁ ଫେରି ଆସିଛି ସବୁଠାରୁ ଦ୍ରୁତ ବୋଲର। ଏହି ଖେଳାଳି ଜଣକ ଏକା ହିଁ ଭାରତକୁ ଜିତାଇବ ଏସିଆ କପ୍ ଓ ୱାର୍ଲଡ କପ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଚାହୁଁଛନ୍ତି ଭାରତ ଏସିଆ କପ୍ ଓ ୱାର୍ଲଡ କପ୍ ଜିତିଯାଉ ବୋଲି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ଗୋଟିଏ ପଟୁ ଦୁର୍ବଳ ନଜର ଆସିଥାଏ, ତାହା ହେଉଛି ଟିମ୍ ଇଣ୍ଡିଆର ବୋଲିଂ ପକ୍ଷ। ଅଧିକାଂଶ ସମୟରେ ଟିମ୍ ଇଣ୍ଡିଆ ବୋଲିଂ ସାଇଡ଼୍ରେ ଫେଲ୍ ନଜର ଆସିଥାଏ। ଦୋସ୍ତ, ବର୍ତ୍ତମାନ କ୍ରିକେଟ ଜଗତରୁ ଏକ ଖୁସିର ଖବର ଆସିଛି। ଖବରଟି ହେଉଛି, ଜସପ୍ରୀତ ବୁମରା ବହୁତ ଜଲ୍ଦି ଟିମ୍ ଇଣ୍ଡିଆରେ ଯୋଗ ଦେବେ ଏବଂ ଟିମ୍ ସହ ପ୍ରାକ୍ଟିସ୍ କରୁଥିବାର ନଜର ଆସିବେ। ଦୋସ୍ତ, ଜସପ୍ରୀତ ବୁମରା ତାଙ୍କ କ୍ୟାରିୟରରେ 30ଟି ଟେଷ୍ଟ ମ୍ୟାଚ୍ରେ 58ଟି ୱିକେଟ୍ ହାସଲ କରିଛନ୍ତି। ସେହିପରି 72ଟି ODI ମ୍ୟାଚ୍ରେ 72ଟି ୱିକେଟ୍ ହାସଲ କରିଛନ୍ତି ଏବଂ ସେହିପରି 60ଟି ଟି20 ମ୍ୟାଚ୍ରେ 59ଟି ୱିକେଟ୍ ହାସଲ କରିଛନ୍ତି। ବର୍ତ୍ତମାନ ବୁମରାଙ୍କୁ ଟିମ୍ ଇଣ୍ଡିଆ ଦଳରେ ସାମିଲ ହେବା ଦେଖି ଭୟରେ ଥରିବାକୁ ଲାଗୁଛନ୍ତି ସମସ୍ତ ବ୍ୟାଟ୍ସମ୍ୟାନ୍। ଦୋସ୍ତ, ଏସିଆ କପ୍ ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ସେହିପରି ୱାର୍ଲଡ କପ୍ 5 ଅକ୍ଟୋବର ଠାରୁ 19 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏସିଆ କପ୍ ଓ ୱାର୍ଲଡ କପ୍ ଜିତିପାରିବ କି ନାହିଁ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।